ରାଜ୍ୟକୁ ପୁଣି ଫେରିଛି ସଟ୍ଡାଉନ୍। ମୁଖ୍ୟ ଶାସନ ସଚିବ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ 11ଟି ଜିଲ୍ଲାରେ ସପ୍ତାହକୁ 2 ଦିନ ସଟ୍ଡାଉନ୍ କରାଯିବ। ଶନିବାର ଏବଂ ରବିବାର ସମ୍ପୂର୍ଣ୍ଣ ବନ୍ଦ ରହିବ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 11ଟି ଜିଲ୍ଲା। ଜୁନ୍ 30 ତାରିଖ ଯାଏଁ ଏହି କଟକଣା ଜାରି ହୋଇଛି। ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ଅନ୍ୟ ସେବାକୁ ସଟ୍ଡାଉନ୍ରେ ବନ୍ଦ ରଖିଛନ୍ତି ସରକାର।
ଆମେ ଦେଖିଲୁ ଯେ କେସ୍ ଲୋଡ୍ ଆମର ଯେଉଁ ବଢ଼ି ଚାଲିଛି, ସେଇଟା ହେଉଛି ପ୍ରାୟ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ଆଉ ନୟାଗଡ଼ ଆଉ ବଲାଙ୍ଗୀର, ଯେଉଁଠିକି ବେଶୀ ଲୋକ ବାହାରୁ ଆସିଛନ୍ତି। ଏଇ ଯେଉଁ 11ଟା ଜିଲ୍ଲାରେ ଆମେ ଚାହୁଁଛୁ ଯେ ଶନିବାର ଆଉ ରବିବାର ଦିନ ସଟ୍ଡାଉନ୍ ହେବ।
ବଲାଙ୍ଗୀର, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ଯାଜପୁର ଓ ବାଲେଶ୍ୱର ଜିଲ୍ଲାରେ ସପ୍ତାହକୁ 2 ଦିନ ଜାରି ହେବ ସଟ୍ଡାଉନ୍। ଅନଲକ୍ 1.0ରେ ଏହି 11ଟି ଜିଲ୍ଲାରେ ଶନିବାର ଓ ରବିବାର ଦୋକାନ, ବଜାର, ଅଫିସ ସବୁକିଛି ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଜରୁରୀକାଳୀନ ସେବାକୁ ଛାଡ଼ି ଅନ୍ୟ ସବୁକିଛି ଏହି 2 ଦିନ ବନ୍ଦ ରହିବ।
ଓଡ଼ିଶାର ଏହିସବୁ ଜିଲ୍ଲାରେ ସଂକ୍ରମଣ ବଢ଼ୁଛି ନା ବଢ଼ିବାର ଆଶଙ୍କା ରହିଛି। ଏଣୁ ଉଚିତ ପରିଚାଳନା ପାଇଁ ସପ୍ତାହକୁ 2 ଦିନ ସଟ୍ଡାଉନ୍ ଜାରି କରି ସରକାର ଲୋକଙ୍କ ଗତିବିଧି ଉପରେ କଟକଣା ଜାରି କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଏହି ସଟ୍ଡାଉନ୍ ବେଳେ କିନ୍ତୁ କିଛି କାର୍ଯ୍ୟକୁ ଅନୁମତି ଦେଇଛନ୍ତି ସରକାର। ଡାକ୍ତରଖାନା ଓ ଔଷଧ ଦୋକାନ ଖୋଲା ରହିବ। ପେଟ୍ରୋଲ ପମ୍ପ ସଟ୍ଡାଉନ୍ ବେଳେ ଖୋଲିବାକୁ ଅନୁମତି। ବିଦ୍ୟୁତ୍ ଓ ଜଳ ଯୋଗାଣ ସହ ଟେଲିକମ୍ ସେବା ଚାଲିବ। ହୋଟେଲଗୁଡ଼ିକ ଜାରି ହୋଇଥିବା କଟକଣା ଆଧାରରେ ଚାଲିବ। ଶବ ସତ୍କାର ଓ ବିବାହ ଉତ୍ସବକୁ କଟକଣା ଆଧାରରେ ମଞ୍ଜୁରୀ। ରେଳ ଷ୍ଟେସନ ଓ ବିମାନ ବନ୍ଦରକୁ ଯିବା ଆସିବା ପାଇଁ ଅନୁମତି ରହିବ। ଶିଳ୍ପ ସଂସ୍ଥା ଓ ଫ୍ୟାକ୍ଟ୍ରି ବି କିଛି କଟକଣା ସହ ଚାଲିପାରିବ। ନିର୍ମାଣ କାର୍ଯ୍ୟକୁ ଅନୁମତି। ଟ୍ରକ୍ ଚଳାଚଳ ସହ ମାଲ ପରିବହନକୁ ବି ଅନୁମତି। ଗଣମାଧ୍ୟମକୁ ଅନୁମତି।
ଆମେ ଚାହୁଁଛୁ ଯେଉଁ 5 ଦିନ ଆମେ ଖୋଲୁଛୁ ଏଇ 11ଟା ଜିଲ୍ଲାରେ, 2 ଦିନ ଆମେ ବନ୍ଦ କରିବୁ ଆଉ ଯେଉଁ ଡିଜିଜ୍ର ଟ୍ରାନ୍ସମିଶନର ଯେଉଁ ଚାନ୍ସେସ୍, ପ୍ରୋବାବିଲିଟି ଆମେ କମେଇବୁ।
ଅନଲକ୍ 1.0ରେ ଜୀବନ ଜୀବିକାକୁ ଗୁରୁତ୍ୱ ଦେଉଛନ୍ତି ସରକାର। କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ଥିବା ଜିଲ୍ଲାଗୁଡ଼ିକରେ ସପ୍ତାହକୁ 5 ଦିନ କଟକଣା କିଛିଟା କୋହଳ ହେଉଥିବା ବେଳେ 2 ଦିନ କଡ଼ାକଡ଼ି କଟକଣା ପାଇଁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।